ଜମିବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ବାଲେଶ୍ୱର ବସ୍ତା ଥାନା ବିଦ୍ୟାଧରପୁର ଗାଁରେ ଦୁଇ ପରିବାର ମଧ୍ୟରେ ଆକ୍ରମଣ ଯୋଗୁଁ 3 ଜଣ ଗୁରୁତର ଅଛନ୍ତି। ଗାଁର କରିମୁଦ୍ଦିନ ଏବଂ ରାଜୁଦ୍ଦିନ ପରିବାର ମଧ୍ୟରେ ଜମିବିବାଦକୁ ନେଇ ଯୁକ୍ତିତର୍କ ହୋଇଥିଲା। ଧୀରେ ଧୀରେ ଯୁକ୍ତିତର୍କ ଉଗ୍ର ରୂପ ନେଇଥିଲା। ଏଥିରେ ରାଜୁଦ୍ଦିନ ଏବଂ ତାଙ୍କ ପରିବାର କଟୁରୀରେ କରିମୁଦ୍ଦିନଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟୁରୀକୁ ଜବତ କରିବା ସହିତ ଆହତମାନଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ।
ମୁଁ ସକାଳେ ଆସିଲି, ବାଥରୁମ୍ ଯାଇଥିଲି, ସେ ପାଇଖାନା କଡ଼ରେ ତାଙ୍କର ବାଉଁଶ ଗାଡ଼ିଥିଲେ। ତ ମୁଁ କହିନି କି ଆପଣଙ୍କର ତ ଜାଗା ଏଇ ଖୁଣ୍ଟଟା ଗାଡ଼ା ହେଇଛି, ଖୁଣ୍ଟ ସିଧାରେ ଆପଣ ସୀମାରେ ଆପଣ ଗାଡ଼ନ୍ତୁ। ଦେଇକି ମୋତେ କହିଲେ, ନା ନା, ସୀମା ଫିମା କିଛି ନାହିଁ, ଏଇଟା ଆମର ଜାଗା, ସେ ପାଇଖାନା ବି ଆମର ଉପରେ ଅଛି, ତୁମ ଘର ବି ଆମ ଜାଗା ଉପରେ ଅଛି।
କିଏ ସେ ଲୋକ କିଏ?
ସେ ତାଙ୍କ ନାଁ ହେଉଛି ଶେଖ ରାଜୁଦ୍ଦିନ, ତାଙ୍କ ପୁଅମାନେ ହେଉଛନ୍ତି ଶେଖ ସୈରୁଦ୍ଦିନ ଆଉ ଶେଖ ତାଜୁଦ୍ଦିନ, ଶେଖ କଲିମୁଦ୍ଦିନ, ଶେଖ ସଲିମୁଦ୍ଦିନ। ସେ ଆସିକି ଆମ ଉପରେ ତାପରେ ଆମେ ଯେତେବେଳେ କହିଲେ, ଧକ୍କା ପେଲା କରିକି ଆମ ଯାହା ତା ଅଭଦ୍ର ଭାଷା କହିଲେ, ଉଲ୍ଟା ପୁଲ୍ଟା କହିଲେ ଆଉ ଗାଳି ଗୁଲଜ କରିଲେ। ତାପରେ ଆମ ଘରକୁ ପଶିଲେ, ତା ଭାଇମାନଙ୍କୁ ଡାକିକି କଟୁରୀ ନେଇକି ମୋ ଭଉଣୀ ଗୋଟେ ଏଇଠି କଟୁରୀରେ ମାରିଛନ୍ତି ତାକୁ, ଆଉ ମୋ ପିଠିରେ ମାରିଛନ୍ତି, ଏଇ ପିଠିରେ ପୁରା ମାରିକି ସବୁ ଇଏ କରିଦେଇଛନ୍ତି।